ବ୍ରାହ୍ମଣୀ ନଦୀର ଶାଖା ନଦୀ ଖରସ୍ରୋତାରେ ବନ୍ୟା। ଖରସ୍ରୋତା ନଦୀର ବନ୍ୟା ଫଳରେ କୋରେଇ ବ୍ଲକର ଗୋଳେଇପୁର, ବଡ଼ବିରୁଆ ଏବଂ ତଣ୍ଡରା ପଞ୍ଚାୟତ ସମେତ ରସୁଲପୁର ବ୍ଲକର ବହୁ ପଞ୍ଚାୟତ ପ୍ରଭାବିତ। ଅନେକ ଗାଁ ଓ ଚାଷ ଜମି ଜଳମଗ୍ନ ହୋଇଛି। ତେବେ ବ୍ରାହ୍ମଣୀ ନଦୀରେ ଶାଖା ନଦୀ ରହିଛି, ଯାହା ଖରସ୍ରୋତାରେ ବନ୍ୟା ଆସିବା ଯୋଗୁଁ ବର୍ତ୍ତମାନ ଲୋକେ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। କୋରେଇ ବ୍ଲକର ଗୋଳେଇପୁର, ବଡ଼ବିରୁଆ ଏବଂ ତଣ୍ଡରା ପଞ୍ଚାୟତ ସମେତ ରସୁଲପୁର ବ୍ଲକରେ ବହୁ ପଞ୍ଚାୟତ ଏହାଦ୍ୱାରା ପ୍ରଭାବିତ ହୋଇଛନ୍ତି। କୋରେଇ ପ୍ରତିନିଧି ସନ୍ତୋଷ ସାହୁ ଆମକୁ ଅଧିକ ସୂଚନା ଦେବା ପାଇଁ ଯୋଡ଼ି ହେଉଛନ୍ତି। ସନ୍ତୋଷ, ଯଦି ଦେଖିବା, କୁହାଯାଉଛି ଯେ କୋରେଇ ବ୍ଲକର ଗୋଳେଇପୁର କଥା କୁହନ୍ତୁ, ବଡ଼ବିରୁଆ, ତଣ୍ଡରା ପଞ୍ଚାୟତ, ରସୁଲପୁର ବ୍ଲକର ବହୁ ପଞ୍ଚାୟତ ମଧ୍ୟ ପ୍ରଭାବିତ ହୋଇଛନ୍ତି। ସ୍ଥିତି ବର୍ତ୍ତମାନ କ'ଣ ଦେଖୁଛନ୍ତି? ମାନେ ପାଣି କିଛି କମୁଛି, ଲୋକଙ୍କୁ ସ୍ଥାନାନ୍ତର ସମ୍ପୂର୍ଣ୍ଣ ହେଲାଣି, କ'ଣ ଚିତ୍ର ଦେଖୁଛନ୍ତି ଗ୍ରାଉଣ୍ଡରେ?
ଦେଖନ୍ତୁ ନିବେଦିତା, ଖରସ୍ରୋତାର ପାଣି ତ ଧୀରେ ଧୀରେ ବଢୁଛି। ଯଦି କହିବା, ଯୋଉ ଲୋକମାନେ କଚା ଘରେ ଥିଲେ ସେମାନଙ୍କୁ ଉଚ୍ଚ ସ୍ଥାନକୁ ଉଠାଯାଇଛି ଏବଂ ବିଭିନ୍ନ ଜାଗାରେ ମଧ୍ୟ ପ୍ରଶାସନ ନଜର ରଖିଛି। ଅନ୍ୟପଟରେ ଯଦି ଦେଖିବା, ବେଶୀ କ୍ଷତି ହେଇଛି ଚାଷ। ଯଦି କହିବା, ଯୋଉ ପନିପରିବା ଚାଷ ସମ୍ପୂର୍ଣ୍ଣ ଭାବରେ ବୁଡିକି ରହିଛି, ଯୋଉ ଧାନ ବିଲରେ ଯୋଉ ତଳି ଥିଲା ସେ ସବୁ ମଧ୍ୟ ଭାସୁଛି। ଆଉ ଅନ୍ୟପଟରେ ଯଦି ଦେଖିବା, ବଡ ବିରୁଆ ଏବଂ ଗୋଳେଇପୁର ଟିକେ ଆଉ ତଣ୍ଡରା, ଇଏ ତଣ୍ଡରା ପଞ୍ଚାୟତ ବେଶୀ କ୍ଷତି ହୋଇଛି। ଏବଂ ତଣ୍ଡରା ପଞ୍ଚାୟତର ତଣ୍ଡରା ଆଉ ବରେଇ ଏ ଦୁଇଟି ଗାଁ, ଯଦି କହିବା, ବରେଇ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଜଳମଗ୍ନ ଅଛି ଏବଂ ଅନ୍ୟ ଯୋଉ ତଣ୍ଡରାର ଅଧିକାଂଶ ଜାଗା ମଧ୍ୟ ଜଳମଗ୍ନ ଅଛି। ତ ୟା ଉପରେ ପ୍ରଶାସନ ତରଫରୁ ମଧ୍ୟ ସମ୍ପୂର୍ଣ୍ଣ ଦୃଷ୍ଟି ଦିଆଯାଇଛି, ସମ୍ପୂର୍ଣ୍ଣ ନଜର ରହିଛି, ଯେମିତି କୌଣସି ଅସୁବିଧା ଲୋକମାନେ ନ ଭୋଗନ୍ତି।
ବ୍ରାହ୍ମଣୀ ନଦୀର ଶାଖା ନଦୀ ଖରସ୍ରୋତାରେ ବନ୍ୟା। ଖରସ୍ରୋତା ନଦୀର ବନ୍ୟା ଫଳରେ କୋରେଇ ବ୍ଲକର ଗୋଳେଇପୁର, ବଡ଼ବିରୁଆ ଏବଂ ତଣ୍ଡରା ପଞ୍ଚାୟତ ସମେତ ରସୁଲପୁର ବ୍ଲକର ବହୁ ପଞ୍ଚାୟତ ପ୍ରଭାବିତ। ଅନେକ ଗାଁ ଓ ଚାଷ ଜମି ଜଳମଗ୍ନ ହୋଇଛି। ତେବେ ବ୍ରାହ୍ମଣୀ ନଦୀରେ ଶାଖା ନଦୀ ରହିଛି, ଯାହା ଖରସ୍ରୋତାରେ ବନ୍ୟା ଆସିବା ଯୋଗୁଁ ବର୍ତ୍ତମାନ ଲୋକେ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। କୋରେଇ ବ୍ଲକର ଗୋଳେଇପୁର, ବଡ଼ବିରୁଆ ଏବଂ ତଣ୍ଡରା ପଞ୍ଚାୟତ ସମେତ ରସୁଲପୁର ବ୍ଲକରେ ବହୁ ପଞ୍ଚାୟତ ଏହାଦ୍ୱାରା ପ୍ରଭାବିତ ହୋଇଛନ୍ତି। କୋରେଇ ପ୍ରତିନିଧି ସନ୍ତୋଷ ସାହୁ ଆମକୁ ଅଧିକ ସୂଚନା ଦେବା ପାଇଁ ଯୋଡ଼ି ହେଉଛନ୍ତି। ସନ୍ତୋଷ, ଯଦି ଦେଖିବା, କୁହାଯାଉଛି ଯେ କୋରେଇ ବ୍ଲକର ଗୋଳେଇପୁର କଥା କୁହନ୍ତୁ, ବଡ଼ବିରୁଆ, ତଣ୍ଡରା ପଞ୍ଚାୟତ, ରସୁଲପୁର ବ୍ଲକର ବହୁ ପଞ୍ଚାୟତ ମଧ୍ୟ ପ୍ରଭାବିତ ହୋଇଛନ୍ତି। ସ୍ଥିତି ବର୍ତ୍ତମାନ କ'ଣ ଦେଖୁଛନ୍ତି? ମାନେ ପାଣି କିଛି କମୁଛି, ଲୋକଙ୍କୁ ସ୍ଥାନାନ୍ତର ସମ୍ପୂର୍ଣ୍ଣ ହେଲାଣି, କ'ଣ ଚିତ୍ର ଦେଖୁଛନ୍ତି ଗ୍ରାଉଣ୍ଡରେ?
ଦେଖନ୍ତୁ ନିବେଦିତା, ଖରସ୍ରୋତାର ପାଣି ତ ଧୀରେ ଧୀରେ ବଢୁଛି। ଯଦି କହିବା, ଯୋଉ ଲୋକମାନେ କଚା ଘରେ ଥିଲେ ସେମାନଙ୍କୁ ଉଚ୍ଚ ସ୍ଥାନକୁ ଉଠାଯାଇଛି ଏବଂ ବିଭିନ୍ନ ଜାଗାରେ ମଧ୍ୟ ପ୍ରଶାସନ ନଜର ରଖିଛି। ଅନ୍ୟପଟରେ ଯଦି ଦେଖିବା, ବେଶୀ କ୍ଷତି ହେଇଛି ଚାଷ। ଯଦି କହିବା, ଯୋଉ ପନିପରିବା ଚାଷ ସମ୍ପୂର୍ଣ୍ଣ ଭାବରେ ବୁଡିକି ରହିଛି, ଯୋଉ ଧାନ ବିଲରେ ଯୋଉ ତଳି ଥିଲା ସେ ସବୁ ମଧ୍ୟ ଭାସୁଛି। ଆଉ ଅନ୍ୟପଟରେ ଯଦି ଦେଖିବା, ବଡ ବିରୁଆ ଏବଂ ଗୋଳେଇପୁର ଟିକେ ଆଉ ତଣ୍ଡରା, ଇଏ ତଣ୍ଡରା ପଞ୍ଚାୟତ ବେଶୀ କ୍ଷତି ହୋଇଛି। ଏବଂ ତଣ୍ଡରା ପଞ୍ଚାୟତର ତଣ୍ଡରା ଆଉ ବରେଇ ଏ ଦୁଇଟି ଗାଁ, ଯଦି କହିବା, ବରେଇ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଜଳମଗ୍ନ ଅଛି ଏବଂ ଅନ୍ୟ ଯୋଉ ତଣ୍ଡରାର ଅଧିକାଂଶ ଜାଗା ମଧ୍ୟ ଜଳମଗ୍ନ ଅଛି। ତ ୟା ଉପରେ ପ୍ରଶାସନ ତରଫରୁ ମଧ୍ୟ ସମ୍ପୂର୍ଣ୍ଣ ଦୃଷ୍ଟି ଦିଆଯାଇଛି, ସମ୍ପୂର୍ଣ୍ଣ ନଜର ରହିଛି, ଯେମିତି କୌଣସି ଅସୁବିଧା ଲୋକମାନେ ନ ଭୋଗନ୍ତି।